ଖୁବ୍ ଶୀଘ୍ର ଦିଲ୍ଲୀ ଓ ବେଙ୍ଗାଳୁରୁରେ ଖୋଲିବ ନିମନ୍ତ୍ରଣ ରେଷ୍ଟୁରାଣ୍ଟ। ଏହାଛଡ଼ା ରାଜ୍ୟରେ ପିଠାପଣାର ଚାହିଦା ଥିବାବେଳେ ରଜ ବେଳେ ବର୍ଷକୁ ଥରେ ମିଳୁଥିଲା, ଏବେ କିନ୍ତୁ ସବୁଦିନ ମିଳିବ ପିଠା। ରାଜ୍ୟର ବିଭିନ୍ନ ପାନ୍ଥନିବାସରେ ଖୋଲିବ ଆଉଟଲେଟ୍। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର 44ତମ ପ୍ରତିଷ୍ଠା ଦିବସ ଅବସରରେ ଘୋଷଣା କରିଛନ୍ତି ଓଟିଡିସି ଅଧ୍ୟକ୍ଷ। ରାଜ୍ୟରେ ପୂର୍ଣ୍ଣାଙ୍ଗ ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ବିଭିନ୍ନ ପଦକ୍ଷେପ ନେବାକୁ ନିଷ୍ପତ୍ତି ନେଇଛି ଓଟିଡିସି।
ଓଟିଡିସି ଗତ ବର୍ଷ 3 କୋଟି ଟଙ୍କା ଲସ୍ କରିଥିଲା। ଗୋଟେ ବର୍ଷ ଭିତରେ 3 କୋଟି ଲସ୍କୁ ଭରଣ କରି ଆଜି 5 କୋଟି ଟଙ୍କା ପ୍ରଫିଟ୍ କରିପାରିଛି। ସମସ୍ତ ଶ୍ରେୟ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କର ଟ୍ରାନ୍ସଫର୍ମେସନର ଯେଉଁ ପଲିସିର, 5T governance ମୋଡ଼ର ଆମେ ଧନ୍ୟବାଦ ଦେବୁ।
ଓଡ଼ିଶା ଆସୁଥିବା ପର୍ଯ୍ୟଟକ କିଭଳି 15 ଦିନ ରହିବେ ସେ ନେଇ ଯୋଜନା କରୁଛି ଓଟିଡିସି। ପର୍ଯ୍ୟଟକମାନେ କିପରି ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିପାରିବେ ଏବଂ ପାରମ୍ପରିକ ଖାଦ୍ୟର ମଜା ନେଇପାରିବେ, ସେଥିପାଇଁ ବିଭିନ୍ନ ପାନ୍ଥନିବାସକୁ ପ୍ରସ୍ତୁତ ରଖାଯାଇଛି। ଗୋଲ୍ଡେନ୍ ଟ୍ରାଏଙ୍ଗଲ ଛଡ଼ା eco retreat, adventure tourist place, boat club ଯୋଗୁଁ ରାଜ୍ୟରେ ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଓଡ଼ିଶାକୁ ଆନ୍ତର୍ଜାତିକ ବିମାନ ସେବା ଆରମ୍ଭ ହେବା ପରେ ଅଧିକ ପର୍ଯ୍ୟଟକ ଆସୁଛନ୍ତି। 875% ବିଦେଶୀ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇଥିବା ବେଳେ ଘରୋଇ ପର୍ଯ୍ୟଟକଙ୍କ ସଂଖ୍ୟା 110%କୁ ବଢ଼ିଛି। ବର୍ତ୍ତମାନ ରାଜ୍ୟରେ ବୌଦ୍ଧ ପର୍ଯ୍ୟଟକଙ୍କ ସଂଖ୍ୟା ବଢ଼ାଇବାକୁ 200 ପର୍ଯ୍ୟଟନସ୍ଥଳୀକୁ ବିକଶିତ କରିବାକୁ ଯୋଜନା ପ୍ରସ୍ତୁତ କରିଛି ଓଡ଼ିଶା ପର୍ଯ୍ୟଟନ ବିଭାଗ।
ଓଡ଼ିଶା ସରକାରଙ୍କର ଆକ୍ଟିଭ ସପୋର୍ଟ ଯୋଗୁଁ ଓଟିଡିସି ଟୁରିଜମ ସେକ୍ଟର ଏତେ ସେବା କଣ୍ଟିନ୍ୟୁଅସଲି କରିପାରିଛି। କରୋନା ପାଣ୍ଡେମିକ୍ ସମୟରେ 2 ବର୍ଷ ଲସ୍ ହେଇକି ମଧ୍ୟ ଓଟିଡିସି ସମର୍ଥ ରୂପେ ଠିଆ ଅଛି ଏବଂ ସେଟା ଲସ୍ ରିକଭର କରିକି ପୁଣି ପ୍ରଫିଟ୍ ଅର୍ଜନ କରିବା ମଧ୍ୟ ଆରମ୍ଭ କଲାଣି। ନୂଆ ନୂଆ ପ୍ରଡ଼କ୍ଟ ଲଞ୍ଚ କରୁଛନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଦିଗ୍ଦର୍ଶନରେ ଏ ନିଗମ କାର୍ଯ୍ୟରତ ଅଛି ଆଣ୍ଡ ମୁଁ ଆଶା କରୁଛି କି ଆହୁରି ଏଇଟା ସବୁବେଳେ କାର୍ଯ୍ୟରତ ଏମିତି ରହିବ, ଓଡ଼ିଶା ପର୍ଯ୍ୟଟନର ସେବା କରିବ ଆଣ୍ଡ ଓଡ଼ିଶାର ଆତିଥ୍ୟକୁ ବିଶ୍ୱକୁ ପରିଚୟ ଦେବ।
ଓଟିଡିସି ଗତ ବର୍ଷ 3 କୋଟି ଟଙ୍କା କ୍ଷତି ସହିଥିବା ବେଳେ ଚଳିତ ବର୍ଷ 5 କୋଟି ଟଙ୍କାର ଲାଭ କରିଛି। ଆସନ୍ତା 5 ବର୍ଷ ମଧ୍ୟରେ ଏହି ଲାଭକୁ 20ରୁ 30 କୋଟି କରିବାକୁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।